ମାନବ ଜୀବନର ଗୁପ୍ତ ରହସ୍ୟ। ଏହା ଅତିଶୟ ଗୋପନୀୟ, ପବିତ୍ର ଓ ଦୁର୍ବୋଧ୍ୟ ଅଟେ। କିନ୍ତୁ ଏହା ଜାଣିପାରିଲେ ସହଜରେ ସଂସାର ଚକ୍ରରୁ ଉଦ୍ଧାର ହୋଇପାରିବା। ପ୍ରଶ୍ନ ନମ୍ବର 29। ଗୀତା ଶାସ୍ତ୍ରର ସାର ଶିକ୍ଷା କ'ଣ? ଗୀତାର ସର୍ବଶ୍ରେଷ୍ଠ ଉପଦେଶ ଓ ସର୍ବଗୁହ୍ୟତମ ଉପଦେଶ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୀତା ଶାସ୍ତ୍ରର ସାର ଶିକ୍ଷା କ'ଣ? ଗୀତାର ସର୍ବଶ୍ରେଷ୍ଠ ଉପଦେଶ ଓ ସର୍ବଗୁହ୍ୟତମ ଉପଦେଶ କ'ଣ ଅଟେ? ଏହି ପ୍ରଶ୍ନର ଉତ୍ତରଟି ହେଲା, ସମଗ୍ର ଗୀତା ଶାସ୍ତ୍ରର ସାର ଶିକ୍ଷା ଏହି ଯେ ଭଗବାନ ଶ୍ରୀକୃଷ୍ଣ ହିଁ ଏକମାତ୍ର ପରାତ୍ପର ତତ୍ତ୍ୱ, ପରମ ବ୍ରହ୍ମ ଓ ସର୍ବବେଦର ବେଦ୍ୟ ବସ୍ତୁ ଅଟେ। ଅତଏବ ଏକମାତ୍ର ଶ୍ରୀକୃଷ୍ଣ ହିଁ ସର୍ବଶ୍ରେଷ୍ଠ ଉପାସ୍ୟ ତତ୍ତ୍ୱ। ଯେଉଁ ମାୟା ଦ୍ୱାରା ଆବଦ୍ଧ ହୋଇ ଜୀବ ସକଳ ଅନନ୍ତ କ୍ଲେଶ ଭୋଗ କରୁଛନ୍ତି, ସେ ମାୟା ଶ୍ରୀକୃଷ୍ଣଙ୍କର ଶକ୍ତି। ଏକମାତ୍ର ଶ୍ରୀକୃଷ୍ଣଙ୍କର ଶରଣାଗତ ହେଲେ ଏହି ମାୟାରୁ ମୁକ୍ତି ମିଳିପାରିବ। ଅତଏବ ଅନ୍ୟାନ୍ୟ ସର୍ବଧର୍ମ ପରିତ୍ୟାଗ ପୂର୍ବକ ଏକମାତ୍ର ଶ୍ରୀକୃଷ୍ଣଙ୍କର ଶରଣାଗତ ହୋଇ ଶ୍ରୀକୃଷ୍ଣଙ୍କର ଚିନ୍ତା, ପୂଜା, ପ୍ରଣାମ, ସ୍ତୁତି, ବନ୍ଦନାଦି ଦ୍ୱାରା ଶୁଦ୍ଧ ଭକ୍ତି ଯୋଗ ଅବଲମ୍ବନ କଲେ ଭଗବାନ ଯାବତୀୟ ପାପ ତାପ କ୍ଲେଶାଦିରୁ ମୁକ୍ତ କରି ନିଜ ସେବାର ଅଧିକାର ଦାନ କରନ୍ତି। ଏହାର ପ୍ରମାଣ ସ୍ୱରୂପ ଗୀତାରେ ବହୁ ଶ୍ଲୋକ ଥିଲେ ମଧ୍ୟ ଏଠାରେ ଅଳ୍ପ ଶ୍ଲୋକ ଯାହା ମୁଁ ବର୍ଣ୍ଣନା କରିଅଛି। ଯଥା ମତଃ ପରତରଂ ନାନ୍ୟାଦ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବବିଦଂ ପ୍ରତୋଂ ସୂତ୍ରେ ମଣିଗଣା ଇବ। ଏହା ସପ୍ତମ ଅଧ୍ୟାୟର ସପ୍ତମ ଶ୍ଲୋକର ଅଟେ। ଦୈବୀ ହୈଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏହା ସପ୍ତମ ଅଧ୍ୟାୟର 14 ନମ୍ବର ଶ୍ଲୋକ ଅଟେ। ଏବଂ ସର୍ବଗୁହ୍ୟତମ ଉପଦେଶ ଯଥା ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜି ମାଂ ନମସ୍କୁରୁ ମାମେବୈଷ୍ୟସି ସତଂ ସତ୍ୟଂ ତେ ପ୍ରତିଜାନେ ପ୍ରିୟସେ ଅସି ମେ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଏହା ଅଷ୍ଟାଦଶ ଅଧ୍ୟାୟର 65 ଏବଂ 66 ନମ୍ବର ଶ୍ଲୋକ ଅଟେ। ପ୍ରଶ୍ନ ନମ୍ବର 30। ଯେତେ ମତ ସେତେ ପଥ, ଯେତେ ମତ ସେତେ ପଥ, ସର୍ବଧର୍ମ ସମନ୍ୱୟ ଇତ୍ୟାଦି ବାକ୍ୟର ତାତ୍ପର୍ଯ୍ୟ କ'ଣ? ମତ ଓ ପଥ କେତେ ପ୍ରକାର ଅଟେ? କାହା ମତରେ ଚାଲିଲେ ପ୍ରକୃତରେ ମଙ୍ଗଳ ହୁଏ? ଏହାର ଉତ୍ତରଟି ହେଲା, ତର୍କ ଅପ୍ରତିଷ୍ଠ ଶ୍ରୁତୟ ବିଭିନ୍ନ ନ ଏକ ମୁନିଯସ୍ୟ ମତଂ ପ୍ରମାଣଂ ଧର୍ମସ୍ୟ ଶାସ୍ତ୍ର ନିହିତଂ ଗୁହାୟ ମହାଜନ ଜେନ ଗତ ପନ୍ଥା। ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ମହାଜନଙ୍କ କଥା ଲିଖିତ ଅଛି, ଯାହାକି ସ୍ୱୟଂଭୁବ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୈୟାସକୀ ବୟମ୍। ପ୍ରଶ୍ନ ନମ୍ବର 30। ଯେତେ ମତ ସେତେ ପଥ, ଯେତେ ମତ ସେତେ ପଥ, ସର୍ବଧର୍ମ ସମନ୍ୱୟ ଇତ୍ୟାଦି ବାକ୍ୟର ତାତ୍ପର୍ଯ୍ୟ କ'ଣ? ମତ ଓ ପଥ କେତେ ପ୍ରକାରର? ଏହା ମତରେ ଚାଲିଲେ, କାହା ମତରେ ଚାଲିଲେ ପ୍ରକୃତରେ ମଙ୍ଗଳ ହେବ? ଏହାର ଉତ୍ତରଟି ହେଲା, ତର୍କ ଅପ୍ରତିଷ୍ଠ ଶ୍ରୁତୟ ବିଭିନ୍ନ ନ ଏକ ମୁନିର୍ଯସ୍ୟ ମତଂ ପ୍ରମାଣଂ ଧର୍ମସ୍ୟ ଶାସ୍ତ୍ର ନିହିତଂ ଗୁହାୟ ମହାଜନ ଜେନ ଗତ ପନ୍ଥା। ଶ୍ରୀମଦ୍ ଭାଗବତରେ 12 ଜଣ ମହାଜନଙ୍କ କଥା ଉଲ୍ଲେଖିତ ହୋଇଅଛି, ଯଥା ଶମ୍ଭୁ ସ୍ୱୟମ୍ଭୁ ସ୍ୱୟମ୍ଭୁ ନାରଦ ଶମ୍ଭୁ ନା କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୈୟାସିକାୟ ଭୟମ। ଅର୍ଥାତ୍ ସ୍ୱୟମ୍ଭୁ ବ୍ରହ୍ମା, ନାରଦ, ଶମ୍ଭୁ, ସନତ କୁମାର, ଦେବହୂତି ପୁତ୍ର କପିଳ, ମନୁ, ଜନକ, ଭୀଷ୍ମ, ବଳି, ବୈୟାସକୀ, ପ୍ରହ୍ଲାଦ ଓ ଯମ, ଏହି 12 ଜଣଙ୍କୁ ଦ୍ୱାଦଶ ମହାଜନ ବୋଲି କୁହାଯାଇଥାଏ। ଏମାନଙ୍କ ଯେଉଁ ଉପଦେଶ ଦେଇଛନ୍ତି ବା ଏମାନେ ଯେଉଁ ଉପଦେଶ ଦେଇଛନ୍ତି, ସେଇ ପଥ ହିଁ ମହାଜନମାନଙ୍କ ପଥ ଅଟେ। ଯେତେ ମତ ସେତେ ପଥ, ଏହା ଉଦାରତାରେ ନାମରେ ସଂକୀର୍ଣ୍ଣତା ଅଟେ। ମହାଜନ ପଥ ହିଁ ପ୍ରଶସ୍ତ ପରମାର୍ଥ ପଥ। ଏମାନଙ୍କ ମତରେ ବିଷ୍ଣୁ ପରତତ୍ଵ ହିଁ ଏକମାତ୍ର ଉପାସ୍ୟ ବସ୍ତୁ। ଭଗବାନ ଗୀତାରେ କହିଛନ୍ତି, ଯେଉଁ ବ୍ୟକ୍ତି ମୋ ମତରେ ଚାଲିବ ସେ ମୁକ୍ତ ହେବ, ସେ ମୋ ମତରେ ଚାଲିବ ନାହିଁ ସେ ବିନାଶ ପ୍ରାପ୍ତ ହେବ। ଏହା ଗୀତାର ତୃତୀୟ ସ୍କନ୍ଦର ତୃତୀୟ ଅର୍ଥାତ୍ ଗୀତାର ତୃତୀୟ ଅଧ୍ୟାୟର 31 ଓ 32 ନମ୍ବର ଶ୍ଲୋକରେ ବର୍ଣ୍ଣିତ କରାଯାଇଛି। ଭଗବାନଙ୍କ ମତ ହେଉଛି ସମସ୍ତ ମତ ପଥ ପରିତ୍ୟାଗ, ପଥ ତ୍ୟାଗ କରି ତାଙ୍କ ସମସ୍ତ ମତ ପରିତ୍ୟାଗ କରି ତାଙ୍କ ନିକଟରେ ଶରଣାପନ୍ନ ହେବା।